ଏପଟେ ଖୁସି ମା, ଏପଟରେ ବେବି ତାଙ୍କର ବସିକି ରୋଷେଇ କରୁଛନ୍ତି। ଦେଖ, ଏପଟରେ ରୋଷେଇରେ, ଏଇଟା ରୋଷେଇରେ କ'ଣ ହେଇଛି ଖାଇବାକୁ?
ଏଇଟା?
ହଁ।
ଏଇଟା ହେଇଛି ଗେଣ୍ଡୁ ଫୁଲ ଆଉ ପତ୍ର କାଦୁଅ। ଆଉ।
ସୋ ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ସକାଳ ମୁଁ ପାଖାପାଖି ଆସି ସମୟ ହେଲାଣି 8ଟା। ଆଉ ଆଜି ଯାଉ ବେଳାବେଳି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିଛି। ଆଉ ଏଇନା ମୁଁ ଯାଉଛି ଯେମିତିକି ବିଲକୁ। ଆଉ ଚାଲ ଯିବା ବିଲ ଫିଲରେ। ଯେମିତି ବାପା ଯାଇଛନ୍ତି ସକାଳୁ ସକାଳୁ, ବାପା ମମି ବିଲକୁ ଯାଇଛନ୍ତି ସକାଳୁ ସକାଳୁ। ଆଉ ମୋତେ ବି ଯିବାର ଅଛି, କାରଣ କାମ ଟିକେ ଅଛି, କାମ ଟିକେ କରିଦେବା, କାରଣ ଆଜି ସଣ୍ଡେ ବି ଅଛି। ଆଉ ଚାଲ, ଆଜି ସଣ୍ଡେରେ ଯିବା ଟିକେ ବିଲକୁ। ଆଉ ବିଲରେ ଯାହା ଯେତିକି କାମ ଅଛି କାମ କରିବା, ଦେନ୍ ଘରକୁ ଆସିବା। ଆଜିର ବ୍ଲଗ୍କୁ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଭଲ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲ ଯିବା ବିଲକୁ, ତାପରେ ଆସିବା ଘରକୁ। ଆଉ ମାନେ ଏଇନା ଆସିନି, 10ଟା ବେଳକୁ ଆସିବି। 10ଟା ଏଇନା ପାଖାପାଖି 9ଟା ହେଇଛି। ଆଉ ଯିବା, ଜଲ୍ଦି ଜଲ୍ଦି ଯିବା, କାମ ସାରି ଦେଇକି ଆସିବା। ଚାଲ ଯିବା। ଆଉ ଦେଖ, ବାପା ଆସିଲେ ବିଲକୁ, ବାପା ମମି ବିଲକୁ ଆସିକି କାମ କରିଦେଇଛନ୍ତି। ଦେଖ, 3ଟା 4ଟା ପାଇଁ ଲଗେଇ ଦେଇଛନ୍ତି ସକାଳୁ ସକାଳୁ ଆସି। ମାନେ କହିବାକୁ ଗଲେ ବାପା ଆସିଲେ ଯେମିତିକି 7ଟା ବେଳୁ, 7ଟାରୁ କାମ କରିକି ଯାଇଛନ୍ତି। ଆଉ ଏପଟେ ଦେଖ, ବାପା ଆଉ ମମି କାମ କରୁଛନ୍ତି, ତା ସହିତ ମୁଁ ବି ଏପଟରେ ଟିକେ କାମ କରିଦେବି। ଦେଖ, କାମ ଅଛି, କାମ ଅଳ୍ପ ଦୁଇଟା କରିଦେବି, ସରିଲା। ଏପଟରେ ଦେଖ, ମମି ଆଉ ସେପଟରେ ବାପା କାମ କରୁଛନ୍ତି। ଇଏ ହେଉଛି ଆମ ସୁଙ୍ଗୁଡ଼ା ବିଲ। ଏଇଟା ହେଉଛି ଆମ ସୁଙ୍ଗୁଡ଼ା ବିଲ। ସୁଙ୍ଗୁଡ଼ା ବିଲ ସେପଟେ ସବୁ ଅଧେ କାଟି ସାରିଲେଣି। ଏଇପଟରେ ଗୋଟେ ଅଛି, ଏପଟରେ ଅଧେ ବିଲ କଟା ସରିଯାଇଛି, ମାନେ ଟୋଟାଲି ଫିନିଶ୍। ଖାଲି ସେପଟରେ ଯେତିକି ଅଛି ବାକି ଅଛି। ଆପଣମାନେ ଦେଖିପାରୁଥିବେ, ଏଇନା ଜଷ୍ଟ ମୁଁ ବିଲରୁ ଆସିଛି। ଦେଖ, ନେଇଥିଲି ଖାଇବାକୁ, ଯେମିତିକି ବାପା ଖାଇନଥିଲେ କି ବୋଉ ଖାଇନଥିଲେ। ଆଉ ଜଷ୍ଟ ଏଇନା ନେଇକି ଖାଇବାକୁ ଯାଇଥିଲି, ଖାଇବାକୁ ଦେଲି। ଆଉ ତାପରେ ବିଲରେ ଯାହା ଟିକେ କାମ ଥିଲା, ମୁଁ ବି ଟିକେ କାମ କରିଦେଲି। ଆଉ ଟିକେ ଟିକେ ଫୁର୍ତ୍ତି ଲାଗିଲା ୟାର। ଆଉ ଏପଟେ ଦେଖ, ଖାଇବାକୁ ନେଇଥିଲି, ବାପା ମମି ତାଙ୍କର ଖାଇଲେ, ଦେନ୍ ମୁଁ ଆସିଲି। ଆଉ ଖାଇସାରିକି ମୁଁ ବି ଟିକେ କାମ କଲି। ଆଉ ମୁଁ ବି ସେଇ ଗୋଟେ ଦୁଇ ପାଇ ଭଳିଆ ଲଗେଇଛି କାମକୁ। ଏତେ ବି ମୋ ହବିଟ୍ ନାହିଁ, କାରଣ ମୁଁ ମାନେ ଟିକେ ଟିକେ କାମ କରିଛି ତ କାମ ସାରିକି ଆଇଲି। ଆଉ ବାପା ମମି ଏଇନା କାମ କରୁଛନ୍ତି। ବାଇ ଦ we, ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଟିକେ ପଳେଇଗଲି, ଜଲ୍ଦି ଜଲ୍ଦି କାମ ସାରିଦେଲି। ଆଉ ବାପା କହୁଛନ୍ତି ଏଇନା ଭିତରେ ପଳେଇ ଆସିବ, କାରଣ ଅଧା ସରିଲାଣି କାମ, ଟିକେ ଦୁଇଟା ଅଳ୍ପ ଦୁଇଟା କାମ ଅଛି, କାମ ସାରିକି ସିଏ ତାଙ୍କର ଆସିବେ। ଆଉ ମୁଁ ବି ଯାଉଛି ଘରକୁ, କାରଣ ଆମ ବିଲରେ ଏଇନା ଆସିବ ଯେମିତିକି ମେସିନ୍ ଲାଗିବ। ଆମ ଗଇର ବିଲ ଅଛି ତ ଗଇର ବିଲକୁ ଟିକେ ଯିବ। ଗଇର ବିଲରେ ଆସିବ, ମେସିନ୍ ପଡ଼ିଛି, ଆଉ ଆମେ ସେଠି ମେସିନ୍ ଟିକେ କାମ ହେବ। ତାପରେ ଯିବା। ଆଉ ଚାଲ ଘରକୁ ଯିବା ଜଲ୍ଦିରେ, କାରଣ ମାନେ ଦିଦି ବି ଫୋନ୍ କଲାଣି। ଆଉ ଚାଲ ଯିବା, ଦିଦି ଫୋନ୍ କରିଛି। ତାପରେ ଏଇନା ଗାଧା ଗାଧି କରିବି, ଯିବା। ଦିଦି ବି ଫୋନ୍ କରିଛି, ମାନେ ଆସ ଘରକୁ ଜଲ୍ଦି, କାରଣ ବିଲରେ ସେପଟେ ମେସିନ୍ ପଡ଼ିଛି ତ, ଆମ ଧାନ କଟା ମେସିନ୍ ତ, ସେଥିପାଇଁ। ଆଉ ଚାଲ ଜଲ୍ଦି ଜଲ୍ଦି ଘରକୁ ଯିବା, ଖରା ବି ଜୋର ହେଲା। ଫ୍ରେଣ୍ଡସ୍, ଦେଖ, ଏପଟରେ ଦିଦି ତାର ବସିକି ଟିକେ ଗୋଟେ ତରକାରୀ। କି ତରକାରୀ ଆଜି ହେବ? ଆଁ, କୋବି ତରକାରୀ। ଆଉ ଆଜି ଫାଇନାଲି କୋବି ତରକାରୀ ହେବ। ଆଉ ଏପଟରେ ଭାତ ବି ବସେଇ ଦେଇଛି। ତା ସହିତ ଦେଖ, ଦିଦି ତାର କାଟୁଛି। ଆଉ ଚାଲ ଆମେ ବି ଟିକେ ଯିବା, ଯେମିତିକି ଭାଇ ସେପଟେ ଡାକିଲାଣି, ଯିବୁ ଆମେ ଟିକେ ଚୁଟି କାଟିବାକୁ। ଭାଇ ଟିକେ ଚୁଟି କାଟିବ, ତା ହେୟାର କଟ୍ କରିବ, ବହୁତ ଦିନ ହେଲା କଟ୍ ବି କରିନି। ଆଉ ସିଏ ଯିବ, ମୁଁ ବି ଟିକେ ଯିବି ଦୋକାନକୁ, ଟିକେ କାମ ଅଛି। ଆଉ ଚାଲ ଯିବା। ଆଉ ସେପଟରେ ଦେଖ, ଭାଇ ଏପଟରେ ଠିଆ ହେଇଛି, ଯେମିତିକି ଗାଡ଼ି ଧରିକି ନା ଯିବୁ ଆମେ ଆଜି। ଭାଇ ଆମର ପୁରା କାଟିବ ଚୁଟି, ଦେଖ, ଖତରନାକ କଟ୍ ଆଜି କଟା ହବ। ଆଉ ଚାଲ ଯିବା, ଆମେ ବି ଅଛୁ ରେଡ଼ି। ଆଉ ଚାଲ ଯିବା, ଚାଲ ଚାଲ ଯିବା। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଦେଖ, ଚୁଟି ଦୋକାନ ଏଠି ଥିଲା। ଆଉ ଭାଇର ଦେଖ ଚୁଟି କଟା, ଦେଖ କେମିତି ଲାଗୁଛି, କେମିତି ଲାଗୁଛି ଚୁଟି କଟାଟା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଭାଇ, ଏଇଟା ମିଡ୍ ଅଫ୍ କଟ୍ ଭାଇ, ଖତରନାକ କଟ୍, ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଚାଲିଛି। ଆଉ ଚାଲ ଯିବେ, ଘରକୁ ଯିବା। ଫ୍ରେଣ୍ଡସ୍, ଦେଖ, ଏପଟରେ ଆମ ଖୁସି ମା ଆଉ ଆମ ବେବି କେମିତି ଗୋଟେ ଘରକୁ ଭାଗ ଦେଇଛନ୍ତି ତାକୁ। ଦେଖ, ତୁ ଏପଟରେ କ'ଣ କହୁଛୁ? ଆଁ, ଆଉ ଫେରେ ତମେ ଦୁଇ ଜଣ କ'ଣ କରୁଛ?
ଖେଳୁଛ? ମୁଁ ଆ ଭିତରକୁ ଯାଏ। ଏ ଦେଖ ଫ୍ରେଣ୍ଡସ୍, ଏପଟେ ଦେଖ, ଏପଟେ ଖୁସି ମା, ଏପଟରେ ଆମ ବେବି। ହଁ, ଏଇଟା କ'ଣଟା?
ଫୁଲ ଅଛି।
କି ଫୁଲ? ଖୁସି ମା ଆଉ ଏପଟରେ ଆମ ବେବି। ଏପଟେ ଖୁସି ମା, ଏପଟରେ ବେବି ତାଙ୍କର ବସିକି ରୋଷେଇ କରୁଛନ୍ତି। ଦେଖ ଏପଟରେ ରୋଷେଇରେ, ଏଇଟା ରୋଷେଇରେ କ'ଣ ହେଇଛି ଖାଇବାକୁ?
ଏଇଟା?
ହଁ।
ଏଇଟା ହେଇଛି ଗେଣ୍ଡୁ ଫୁଲ ଆଉ ପତ୍ର, କାଦୁଅ ଆଉ ପାଣି। ଆଉ କିଛି
କ'ଣ ପାଇଁ ରଖିଛୁ?
ଏଇଟା ଆମ ଇଏ ହବ ବୋଲିକି ରଖିଛୁ।
କ'ଣଟା ହବ? ଏଇଟା କ'ଣ ହବ?
ଆମେ ନେଇଯାଇଛୁ।
କହୁନୁ, ଏଇଟା ଫୁଲ କଣ ପାଇଁ ରଖିଛୁ? ଏ ଫୁଲ ଦେଖ, ଏଇଟା ଗୋଟା ଫୁଲ ଆ ଭିତରେ ପୁରେଇ ରଖିଛନ୍ତି। ଏପଟରେ ଦେଖ ପତର ଫତର ଆଣି ସବୁ ରଖିଛନ୍ତି। ଏଇଟା କ'ଣ ହବ? ତୁ ମୁହଁରେ ଏତେ ହଳଦୀ ମାରି ଦେଇଛୁ?
ଏଇଟା କ'ଣ ଦେଇଦେଲୁ?
ହେଁ, ଏତେ ହଳଦୀ କ'ଣ ମାରି ଦେଇଛୁ ବେବି? ବେବି, ତୁ ଏତେ ହଳଦୀ କ'ଣ ମାରି ଦେଇଛୁ?
ଯାତ୍ରା ଯିବି।
ଯାତ୍ରା? ତୋ ଦାନ୍ତ ଦେଖାନି, ତୋ ଦାନ୍ତ ଦେଖା, ତୋ ଦାନ୍ତ ଦେଖା, ଦାନ୍ତ ଦେଖା, ତୋ ଦାନ୍ତ ଦେଖା, ଦାନ୍ତ ଦେଖା, ଦେଖାଉନୁ ମତେ, ଆଡ଼କୁ ଦେଖା। ଆଉ ଦେଖ, ଆଉ ଦାନ୍ତ ଏ ଦେଖାଉନୁ ଆଡ଼େ ଦେଖ, ଦାନ୍ତ ହିଁ ହିଁ ହିଁ, ଦାନ୍ତ ଦେଖ ତାର ଫାର୍ଚା ହେଇଯାଇଛି। ଦେଖ ପରିମାର ଦେଖ, ଖୁସି ମା, ଖୁସି ମାର ଦେଖ ଦାନ୍ତ କେମିତି ତା ସାଇଜ ଦାନ୍ତ ପାଇଁ ରୋଡ଼ ବାଟ କାହିଁ ଏପଟରେ ଦେଖ। ଓହୋ, ଏପଟ ସାଇଡ଼୍ ଗୋଟା ଜରି କରିଦେଇଛି, ଜରି ପକେଇ ସେଇଥିରେ ଯିବା ଆସିବା ନାଇଁ କି?
ଏଇଟା ବାଟ, ଏଇ ପାଣିଆ କଲର ଯୋଉ ଅଛି ଏଇଟା ବାଟ।
ହଁ, ବୁଝିପାରିଲି, ବୁଝିପାରିଲି। ଗୋଟା ଆସିଲାଣି ପରି, ଏ ପରି ଆସିଲା। ଆଉ ଦେଖ ଏପଟରେ 2 ଜଣ ବସି ଖେଳୁଛନ୍ତି ତାଙ୍କର। ସେପଟରେ ଦେଖ ସାଇକି ଧରିକି ଆମର କେମିତି ଅଛି। ଏପଟରେ ପପୁ ନନା ଆଉ ବାସୁ ମାମୁଁ ଆଇଲେ। ଆଉ ଏଇ କେମିତି ହଉଛି ଯିବାକୁ, କେମିତି ହଉଛି ଯିବାକୁ? ଏପଟରେ ପପୁ ନନା, ଏପଟରେ ଆମ ବାସୁ ମାମୁଁ ଆଇଲେ। ବାସୁ ମାମୁଁ ମୁହଁ ନୁଚେଇ ଦଉଛନ୍ତି। ଆଉ ଗାଇସ୍, ମାନେ ମୁଁ ଏଇନା ଶୋଇ ପଡ଼ିଥିଲି, ଆଉ ଶୋଇକି ଉଠିକି ଏଇନା ଜଷ୍ଟ ଆସୁଛି। ଯେମିତିକି ମାନେ ବାପା ମୋତେ କହିଥିଲେ ତୁ ଜଲ୍ଦି ଟିକେ ଆସିବୁ, କାରଣ ଆଉ ଅଳ୍ପ ଦିଟା ଅଛି ବିଲରେ କାମ ହେଇଯିବ, ତ କାମ ସରିଯିବ। ଆଉ ଏବେ ମୁଁ ଏଇନା ଲେଟ୍ରେ ଆସିକି ଟାଇମ୍ ହେଲାଣି 4:30। ଆଉ 4:30 ବେଳେ ଆସି ମୋତେ ଲାଗୁଛି ବାପାଙ୍କୁ କହିଗଲେ ବାପା ମୋତେ ପାଟି ନିଶ୍ଚିତ ଭାବେ କରିବେ, କାରଣ ମୋତେ କହିକି ଗଲେଣି କେତେବେଳୁ, ମୁଁ ଶୋଇପଡ଼ିଛି ଯାଇକି ଶୋଇପଡ଼ିଛି। ଏଇନା ଜଷ୍ଟ ଧରିକି ଆସିଛି ଏପଟେ ଧରି ଦେଖୁ ଯା, କାରଣ ମୁଁ ଦା ବି ଦେଖାଉନି, କାରଣ ଏଇଟା ରୁଲ୍ ଅଛି କି ଯେମିତିକି କିଛି ଧାରୁଆ ଜିନିଷ ଦେଖେଇବନି, ଯେମିତିକି ମାନେ ଏଥିରେ ଆମ ଯେମିତି କ୍ୟାମେରା ସାମ୍ନାରେ କିଛି ଦେଖେଇବନି। ସୋ ମୁଁ ସେଥିପାଇଁ ଦେଖାଉନି। ଆଉ ଚାଲ, ବାପା ଯଦି ପାଟି କରିବେ ନା, ମୁଁ ଗଲି। ଚାଲ ଜଲ୍ଦି ଜଲ୍ଦି ଯିବା। ଆଉ ମୁଁ ଆଗ ପଟେ ମାନେ ମୁଁ ଆମ ମାନେ ଘର ପାଖରୁ ହେବ ଯେମିତିକି 2 କିଲୋମିଟର ବାଟ, 2 କିଲୋ ନୁହଁ, 1.5 କିଲୋମିଟର ବାଟ ପାଖାପାଖି ହେବ। ଆଉ ମୁଁ ସେଇଠିକି ଆସିଛି। ଆଉ ଚାଲ ଯିବା ଜଲ୍ଦି ଜଲ୍ଦି ବିଲକୁ। ମୁଁ ଆସି ପହଞ୍ଚି ବି ସାରିଲିଣି, ମୁଁ ଆସିକି ଘରକୁ ପଳେଇ ଆସିଥିଲି, ଆଉ ଭିଡ଼ିଓ ବି କରିନଥିଲି। ଆଉ ଜଲ୍ଦି ଜଲ୍ଦିରେ ପହଞ୍ଚିଲି। ଆଉ ଚାଲ ଯିବା ଜଲ୍ଦିରେ, ଆଉ ଯେତିକି ଯାହା କାମ ରହିଲା କାମ ସାରିଦେବା, ତାପରେ ଯିବା ଘରକୁ। ଫ୍ରେଣ୍ଡସ୍ ଦେଖ, ଏପଟରେ ବାପା ସବୁ ଅଧେ ବାପା ମମି କାଟି ସାରିଲେଣି। ତା ସହିତ ଦେଖ ସୂର୍ଯ୍ୟ ବି ଅସ୍ତ ହେଇସାରିଲେଣି, ଯେମିତିକି ଆସି 4:30 ହେଲାଣି। ସୋ ସେଥିପାଇଁ ଏପଟରେ ଦେଖ, ଏପଟରେ ବାପା, ଏପଟରେ ମମି ତାଙ୍କର ମାନେ ଅଧେ କାଟି ସାରିଲେଣି। ଆଉ ମୁଁ ଟିକେ ଯାଉଛି, ଅଳ୍ପ ଦିଟା ଅଛି କାଟିଦେବି, ସରିଯିବ। ଆଉ ସରିବ କ'ଣ, ଆହୁରି ଅଛି ବହୁତ, ଆହୁରି ବି ପୁରା ସେ ଯାଏଁ ଅଛି ସେପଟ ପର୍ଯ୍ୟନ୍ତ। ଆଉ ଜଲ୍ଦି ଜଲ୍ଦିରେ ଚାଲ କାମ ସାରିଦେବା ଆଉ ଘରକୁ ଯିବା, ପାଖାପାଖି ବହୁତ ସମୟ ବି ହେଇଗଲାଣି। ଚାଲ ଜଲ୍ଦି ଜଲ୍ଦି ସାରିଦେବା। ହଁ ଫ୍ରେଣ୍ଡସ୍, ମୁଁ ଏଇନା ଯେମିତିକି କାମ ସାରିକି ଯାଉଛି, ମାନେ ମୁଁ ଅଳ୍ପ ଦୁଇଟା କାମ କଲି, ବାପା କହିଲେ କି ଯା ପଳେଇ ଯା। ଆସିକି ସମୟ ବି ହେଲାଣି 4:30। ଆଉ ଟିକେ ଅଳ୍ପ ଦୁଇଟା କାମ କରିଛି, ବାପା ପାଟି କଲେ, କହିଲେ ପଳେଇ ଯା, ଆଉ ମାନେ ଶୀତ ଆସିଲାଣି ତ ଜଲ୍ଦି ଜଲ୍ଦି ପଳେଇ ଯା। ଆଉ ମୁଁ ବି ଯାଉଛି। ଆଉ ଏପଟରେ ଆମ ଗାଁ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ଆଉ ଚାଲ ଟିକେ ଦେଖିଦେବା କ୍ରିକେଟ୍ କେମିତି କ'ଣ ଖେଳୁଛନ୍ତି, ତାପରେ ଘରକୁ ଯିବା। ଆଉ ବେଶୀ ଲେଟ୍ ବି କରିବାନି, କାରଣ ଏଇଟା ଡଣ୍ଡା ପାଖାପାଖି ରହୁଛି। ଦେଖ, ଡଣ୍ଡା ଅଛି ଏପଟରେ, ଆମ ଏପଟରେ, ଏଇଟା ଏପଟରେ ଡଣ୍ଡା, ତା ସହିତ ପଛପଟରେ ପୁଣି ମାନେ ଇଏ ବିଲ ଦୁଇଟା ଆମ ପାଖାପାଖି ରହୁଛି। ସେ ବାପା ମମି ସେପଟରେ କାମ କରୁଛନ୍ତି। ଏଇନା ଜଷ୍ଟ କାମ ସାରିକି ମୁଁ ମୋର କାମ ସାରିଦେଲି, ଅଳ୍ପ ଦୁଇଟା କାମ କରିଛି। ବାପା ପାଟି କଲେ, ଯେମିତିକି କହିଲେ ଯା ତୁ ମାନେ ଆଉ ବେଶୀ କାମ କରନା। ଆଉ ମୁଁ ଆସିଛି, ଯାଉଛି ନା କ୍ରିକେଟ୍ ଦେଖିବି। ଆଉ ଚାଲ କ୍ରିକେଟ୍ କେମିତି କ'ଣ ଗାଁ ପିଲା ଖେଳୁଛନ୍ତି ଦେଖିବା, ତାପରେ ଘରକୁ ଯିବା। ଏପଟରେ ଫ୍ରେଣ୍ଡସ୍ ଦେଖ, ଏପଟରେ ସିପୁନୁ, ଆଉ ଏପଟରେ ଗାଁ ପିଲା ସବୁମାନେ ଖେଳୁଛନ୍ତି ଦେଖ।
ପଙ୍କଜ, ମୁନ୍ନା ଭାଇ।
ଏପଟରେ ମୁନ୍ନା, ଏପଟରେ ଦେଖ ରାଜେନ୍ଦ୍ର।
ନା ନା, ସେ ଅଜୟ ଭାଇ।
କିଏ?
ଅଜୟ ଭାଇ।
ହଁ।
ମୁନ୍ନା ଭାଇ ଯିଏ କ୍ରିକେଟ ବାଡଉଛନ୍ତି।
ହୁଁ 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 ହଁ, ଆଉ ଦେଖ ଆମର ପିଲାମାନେ ଯେମିତି ଖେଳୁଛନ୍ତି କ୍ରିକେଟ।
ସେଟା ଆମ ବଣି ଛଡ଼େଇ ବୁବୁ ଆଉ। ସେ ପିଲାଟି ଖେଳ ଆସେ ନା, ତଥାପି ଚଢଉ ମାରେ।
ହଁ, ଦେଖ ଦେଖ ପିଲା ପିଲାମାନେ ବହୁତ ଭଲ ବି ଖେଳୁଛନ୍ତି କ୍ରିକେଟ, ନାଇଁ କି?
ପଙ୍କଜ। ଖେଳି ଆସେ ନା।
ଏଇ ପିଲାଟି ଭଲ ଖେଳେ କିନ୍ତୁ।
ନାଲି ବତକ ଭଳି ଦେଖାଯାଉଛି, କିନ୍ତୁ ରଙ୍ଗ ପିନ୍ଧି।
ଆମ ଏଇନା ଯିଏ ଯାଉଛନ୍ତି ସିଏ ହେଲା ରାଜେନ୍ଦ୍ର, ଯେମିତିକି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆଉ ଭଲ ବୋଲିଂ ବି କରନ୍ତି ସେ।
କିନ୍ତୁ ତାକୁ ସବୁ ବଲ ଛଅ ଖାଆନ୍ତି। ଆଉ
ତା ସବୁ ବଲେ ଛଅ।
ଯୋଉ ବଲ ଖେଳନ୍ତି ଖାଲି ନୋ ବଲ୍।
ନୋ ବଲ୍ ହିଁ ପଡ଼ନ୍ତି। ଆଉ ଖେଳକୁ ଏନ୍ଜୟ କର ଆପଣମାନେ। ଆଉ ମୁଁ ବାସ୍ ଦେଖାଉଛି, ଆପଣମାନେ ଦେଖି ଚାଲନ୍ତୁ। ପିଲାମାନେ ବି ଭଲ ଖେଳୁଛନ୍ତି ଆମ ଏପଟର। ଯଦି ହେବ IPL ଆମେ ଡାକିଦେବୁ ଏମାନଙ୍କୁ। ଆମ ଇଏ ବି ଯିବେ ଏମାନେ, ଯେମିତି ପାଣ୍ଡା।
ଇଏ ହଉଛନ୍ତି ଆମ ବାବା ରାଜମ ଭାଇ, ଯିଏକି ପାକିସ୍ତାନ।
ଆଉ ପାକିସ୍ତାନ ବୋଲର ଭାଇ, ସୁନ୍ଦର ଆଉଟ୍, ସୁନ୍ଦର ଆଉଟ୍ କରିଦେଇ।
ସେ ପୁରା ଖୁସି ହେଇଯାଇଛନ୍ତି।
ଏପଟରେ ରାଜେନ୍ଦ୍ର ସୁନ୍ଦର ଭାଇ ଆଉଟ୍ କରିଦେଇଛନ୍ତି। ଆଉ
ବସିଲେଣି।
ଆଉ ଫ୍ରେଣ୍ଡସ୍ ଦେଖ, ବାପା ଯେମିତିକି ଅଖା ନେଇକି ଆସିଛନ୍ତି। ମାନେ ଆସନ୍ତାକାଲି ଯେମିତି ଆମେ ବିଲ ଗୋଟେ ଆମର ମେସିନ୍ କଟା ହେଇସାରିଛି, ତ ଯିବୁ ସେ ବିଲରେ ଯେତିକି ଧାନ ଅଛି ସବୁ ଆମେ ଏଇ ଅଖାରେ ପୂରେଇ ଭର୍ତ୍ତି କରିକି ଘରକୁ ଆଣିବୁ। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଦେଖ, ଖାଇବାରେ ଯେମିତିକି ଭାତ, ତା ସହିତ ଅଣ୍ଡା ଭଜିଆ ତରକାରୀ, ତା ସହିତ ମାଛ। ଏପଟରେ ବାପା ଖାଉଛନ୍ତି, ଆଉ ଏପଟରେ ବାପା, ତା ସହିତ ମୁଁ ଟିକେ ଚୋର ଭଳିଆ ଖାଉଥିବି। ଆଉ ଛାଡ଼, ଚାଲ ଖାଇବା, ତାପରେ ଶୋଇବା।